ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଆମର ଆକ୍ଚୁଆଲି ଆମ ଘର ପାଖରେ ଗୋଟେ ଛୋଟ ମୀନା ବଜାର ପଡ଼ିଥିଲା। ତ ସେ ମୀନା ବଜାରରେ ଜମ୍ପିଂ ଦୋଳି ପଡ଼ିଥିଲା। ତ ସେ ଦୋଳିରେ ମାନସୀ ସେଇଥିରେ ବହୁତ ଏନ୍ଜୟ କରୁଥିଲା, ଦେଖନ୍ତୁ। ତ ଏଇଟା ହେଲା ତାର ଫାଷ୍ଟ ଡେ ୱାନ୍। ତ ଡେ ଟୁ ଏମିତି ସବୁ ଅଛି, ଆପଣମାନେ ଦେଖିଦିଅନ୍ତୁ। ସିଏ ମେଳା ଗୋଟେ ମାସ ପଡ଼ିଲା, କିନ୍ତୁ ସେ ମାସ ଭିତରେ ମୁଁ ଆହୁରି ଦୁଇ ତିନି ଥର ଭିଡ଼ିଓ କରିପାରିନଥିଲି। ତାପରେ ଭିଡ଼ିଓ ମୁଁ କରିଥିଲି, କିନ୍ତୁ ମାନସୀ ବହୁତ ଥର ସନ୍ଧ୍ୟାବେଳେ ମୁଁ ତାକୁ ନେଇକି ଯାଉଥିଲି। ତ ସେ ପଢ଼ି ସାରିଲା ପରେ ହିଁ ତାକୁ ମୁଁ ନେଇକି ଯାଏ। ଦେଖନ୍ତୁ, ଏଇଟା ଡେ ଟୁର। ତ ଆକ୍ଚୁଆଲି ବର୍ଷା ବହୁତ ସେଇ ସମୟରେ ହେଇଥିଲା, ଯେଉଁ ଲଘୁଚାପ ହେଇଥିଲା, ତ ମେଳାରେ କମ୍ ଲୋକ ଥିଲେ। କାହିଁକିନା ସେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ପଡ଼ିଥିଲା, ସେତେବେଳେ ବହୁତ ଲୋକ ଥିଲେ। କାହିଁକିନା ଯେହେତୁ 3 ବର୍ଷ ହେଲା କୋଭିଡ଼ ପାଇଁ ମୀନା ବଜାରଟା ପଡ଼ୁନଥିଲା। ଏଇଟା ଆମ ଘର ପାଖରେ ଯେହେତୁ। ଆଉ ମାନସୀ ଆଉ ତା'ର ସାନ ଭଉଣୀ ଦେଖିପାରୁଥିବେ, ଆଉ ସେ ଦୁଇ ଜଣ ମିଶିକି ଖେଳୁଛନ୍ତି। ବହୁତ ଏନ୍ଜୟ କରିଛି ମାନସୀ କିନ୍ତୁ ଏଇ ମେଳାରେ, ଯେହେତୁ ଘର ପାଖରେ, ମୁଁ ତାକୁ ସବୁଦିନ ସନ୍ଧ୍ୟାବେଳେ ନେଇକି ଯାଏ ଟିକେ ଟିକେ। ଏହାର ମ୍ୟୁଜିକ୍ ବହୁତ ବଢ଼ିଆ ସେତେବେଳେ ଥିଲା। ସେଇ ମେଳାର ମ୍ୟୁଜିକ୍ ବଜାଉଥିଲେ, ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ଯେହେତୁ ମ୍ୟୁଜିକ୍ ରଖି ହେବ ନାହିଁ, କିନ୍ତୁ ସେଥିପାଇଁ ମୁଁ ମ୍ୟୁଜିକ୍ ସବୁ କାଟି ଦେଇଛି ଆଉ ଅଫ୍ କରିବାକୁ ପଡ଼ିଲା ମୋତେ। ଆଉ କିନ୍ତୁ ମାନସୀ ବହୁତ ଏନ୍ଜୟ କରିଥିଲା ଏଇ ମେଳାର। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ ଜମ୍ପ କରୁଛି। କିନ୍ତୁ ସବୁବେଳେ ସେ ଡରେ, କିନ୍ତୁ ଯାହା ହଉ ଏଥିରେ ଟିକେ ଟିକେ ସାହସ କରିଛି। ମୁଁ ସେଥିପାଇଁ ତାକୁ ସବୁଦିନ ସନ୍ଧ୍ୟାବେଳେ ଟିକେ ଟିକେ ନେଇକି ଆସେ, ଯେବେ ବର୍ଷା ହେଉନଥାଏ। ତ ବର୍ଷା ହେଉଥିଲେ ମୁଁ ଆଣେନି, ବର୍ଷା ଯେବେ ହେଇନି ମୁଁ ସେବେ ହିଁ ନେଇକି ଆସେ। ଆଉ ଦେଖିପାରୁଥିବେ, ଲୋକ ବହୁତ କମ୍ ଅଛନ୍ତି, କିନ୍ତୁ ଯେହେତୁ ଫାଷ୍ଟ ଫାଷ୍ଟ ବହୁତ ଭିଡ଼ ଥିଲା। ଏଇଟା ଡେ ଥ୍ରୀର। ତ ମାନସୀକୁ ଦେଖୁଛନ୍ତି କେତେ ଖୁସି ସେ, ଏକ୍ସାଇଟେଡ଼ ବହୁତ ଅଛି। ଆଉ ବିଲକୁଲ ଆସୁନଥିଲା। ମୁଁ ବହୁତ ତାକୁ ବାଧ୍ୟ ହେଇକି ତାକୁ ନେଇକି ଆସିବାକୁ ପଡ଼େ, କାହିଁକିନା ସେ ବିଲକୁଲ ଆସେନି ସେଥିରେ। ଏତେ ମଜିଯାଏ ଯେ ସେ ଯିବା ପାଇଁ ଜମା ରାଜି ହୁଏନି, କିନ୍ତୁ ବୁଝେଇ ବାଝେଇ ତାକୁ ନେଇକି ମୁଁ ଆସେ। ଛୋଟ ପିଲା ଆଉ ଘରେ ଏକୁଟିଆ ଯେହେତୁ ରହୁଛି, ଖେଳିବା ପାଇଁ ସୁବିଧା ନାହିଁ। ତ ଏଇଠି ଯେତେବେଳେ ଦେଖିଦେଇଛି, ତ ତାକୁ ବହୁତ ମଜା ଲାଗେ, କାହିଁକିନା ଏଇଟା ଆକ୍ଚୁଆଲି ତା ସ୍କୁଲ ପଡ଼ିଆରେ, ଆଉ ତା ସ୍କୁଲ ବି ସେଇଠି ବହୁତ ପାଖ ଘର ପାଖରୁ। ତ ସେ ସ୍କୁଲ ଫେରିଲା ବେଳେ ବି କୁହେ, "ମାମା, ମୁଁ ହେଉଛି ଖେଳିବି।" କିନ୍ତୁ ଯେହେତୁ ଖରା ସେଇ ସମୟରେ ହେଇଥାଏ 10ଟା ସମୟ, ମୁଁ ତାକୁ ଛାଡ଼େନି। ମୁଁ ତାକୁ ସବୁଦିନ କୁହେ ଯେ ସନ୍ଧ୍ୟାବେଳେ ତାକୁ ମୁଁ ନେଇକି ଆସିବି ବୋଲିକି। ଆଉ ଆପଣମାନେ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମାନସୀ ଯେହେତୁ ଜମ୍ପ କରୁଛି ଫାଷ୍ଟ ଟାଇମ୍, ଏଇଟା ଫାଷ୍ଟ ଟାଇମ୍ ତା'ର, କାହିଁକିନା ସେ ବିଲକୁଲ କେଉଁଥିରେ ବି ବସେନି, ଡରେ। ଏଇଟା ତା'ର ଫାଷ୍ଟ। ଯାହା ହଉ, ବହୁତ ଖୁସି ଲାଗିଲା। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେ ଛୁଆଟା ବହୁତ ଦୁଷ୍ଟ ଅଛି।
ମୋ ଝିଅ ପଡ଼ିଗଲା ରେ। ଦେଖି ଆସ୍ତେ।
କେତେ ରହିବା ପଳେଇମି ଆଉ।
ସାଇଡକୁ ଯାନା ମା, ପଡ଼ିଯିବୁ। ଏ ଧନ, ପଡ଼ିଯିବୁ ରେ। ଏଇ ହଉଛି ନାନୀ।